ଉତ୍କଳ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ ସାହିତ୍ୟ ସଂସ୍କୃତି ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ଉତ୍ସବରେ କବିତା ପାଠୋତ୍ସବ, ସମ୍ବର୍ଦ୍ଧନା, ବିଭିନ୍ନ ପ୍ରତିଯୋଗିତା ଓ ସାହିତ୍ୟ ସଭା କଟକ ଜିଲ୍ଲା ସାଲେପୁରର ରାମେଶ୍ୱର ହନୁମଞ୍ଚେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ବହୁ ପ୍ରତିଷ୍ଠିତ କବି, ସାହିତ୍ୟିକ, ଲେଖକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିବା ସହ ସାହିତ୍ୟ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ସାହିତ୍ୟର ଉନ୍ନତି ପାଇଁ ବହୁ ଯୁବ ପ୍ରତିଭାମାନଙ୍କୁ ସଂସଦ ପକ୍ଷରୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ପ୍ରତିଭା ଲୋକଲୋଚନକୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି ସଂସଦ ପକ୍ଷରୁ କୁହାଯାଇଛି।
ସାହିତ୍ୟ ଆଜିକାଲି ସମସ୍ତେ ଭୁଲିଗଲେଣି। ଯେଉଁଠି ଓଡ଼ିଆର ଭାଷାକୁ ଭୁଲି ଯାଉଛନ୍ତି, ଏ ସାହିତ୍ୟିକମାନେ ତାକୁ ବଞ୍ଚେଇ ରଖୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଅନ୍ତରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁଠି କଲମ ଅଛି, କଲମର କେବେ ଅଟକେନି। ସାହିତ୍ୟିକମାନେ ସେମିତି କେବେ ଅଟକନ୍ତିନି। ମୁଁ ଏଇ ନଈ କୂଳରେ ସେମାନେ ବସିକିରି ଯେଉଁ କବିତା ପାଠ କରୁଛନ୍ତି, ଯେଉଁ ଲେଖୁଛନ୍ତି, ଯେଉଁ ହନୁମାନ ମନ୍ଦିର ଅଛି, ସେ ହନୁମାନ କୋଣରେ ଯେଉଁ ପ୍ରକାର ଭାବରେ ସେ ତାଙ୍କର ସାହିତ୍ୟ ପାଠ କରୁଛନ୍ତି, ମୁଁ ଅତି ସୁଦୂର ଏବଂ ସୁମଧୁର। ସେଥିପାଇଁ ମୁଁ ସବୁ କବିମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।